ବଲାଙ୍ଗୀରରେ ମଦ ଟଙ୍କାର ଗଣତି ଜାରି। ଏପର୍ଯ୍ୟନ୍ତ 160 କୋଟି ଗଣା ସରିଲାଣି। ସେପଟେ ସୁଦପଡ଼ା ମଦଭାଟିରେ ରେଡ୍ କରି ଦୁଇ ମ୍ୟାନେଜରଙ୍କୁ ପଚରାଉଚରା। ଟିଟଲାଗଡ଼ ଭାଟିରେ ମଧ୍ୟ ରେଡ୍। 5 ଦିନ ହେଲାଣି ସରୁନି ତଦନ୍ତ। କିଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ, ଆଜି ହୋଇପାରେ ନିଷ୍ପତ୍ତି। ରାଜଧାନୀ ରାୟପୁରରେ ବସୁଛି ବିଜେପି ବିଧାୟକ ଦଳ ବୈଠକ। ଦଳର ନେତାଙ୍କ ସହିତ ଆଲୋଚନା କଲେ ତିନି ପର୍ଯ୍ୟବେକ୍ଷକ। କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂଙ୍କ ହତ୍ୟା ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଦୁଇ ସୁଟରକୁ ଚଣ୍ଡିଗଡ଼ରୁ ଧରିଲା ରାଜସ୍ଥାନ ଏବଂ ଦିଲ୍ଲୀ ପୋଲିସର ମିଳିତ ଟିମ୍। ଗତ ମଙ୍ଗଳବାର ସୁଖଦେବକୁ ତାଙ୍କ ଜୟପୁର ଘରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଉତ୍ତରପ୍ରଦେଶ ବରେଲିରେ ମର୍ମନ୍ତୁଦ ଦୁର୍ଘଟଣା। କାର ଆଉ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ପରେ କାରରେ ଲାଗିଗଲା ନିଆଁ। ଖୋଲିଲାନି ଡୋର ଲକ୍। କାର ଭିତରେ ହିଁ 8 ଜଣ ଜୀବନ୍ତ ଦଗ୍ଧ। ସୁବର୍ଣ୍ଣପୁର ଉଲୁଣ୍ଡା ହାତଲିମୁଣ୍ଡା ଜଙ୍ଗଲରେ ବାରହା ଫାଶରେ ପଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ରାତିରେ ଜଙ୍ଗଲକୁ ଯାଇଥିବା ବେଳେ ଅଘଟଣ। ନବରଙ୍ଗପୁରରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ତାତିଲେ ଲୋକେ। ଜଙ୍ଗଲ କର୍ମଚାରୀଙ୍କ ଉପସ୍ଥିତିରେ ସେହି ଭାଲୁକୁ ପିଟି ପିଟି ମାରିଦେଲେ। ଡିଏଫ୍ଓ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଜିଠୁ India South Africa T20 series. Suryakumar ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଟିମ୍ରେ ହୋଇନି ବିଶେଷ ପରିବର୍ତ୍ତନ। ଟି20 ପରେ ଖେଳାଯିବ 3 ଦିନିକିଆ, 2 ଟେଷ୍ଟ।